ଶେଷ ହେବାକୁ ବସିଲାଣି କରୋନା ଟୀକା। ରାଜସ୍ଥାନର ଅନେକ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ କରୋନା ଟୀକା ଶେଷ ହୋଇସାରିଛି କିମ୍ବା ଶେଷ ହେବାକୁ ଯାଉଛି। ଏଥିପାଇଁ ଗେହଲଟ ସରକାର ମଧ୍ୟ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚାପ ପକାଉଛନ୍ତି। ଏଥିସହ ରାଜ୍ୟରେ ଟୀକା କମ୍ ଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ରବିବାର ସକାଳୁ ଜୟପୁରର ଏକ ଘରୋଇ ହସ୍ପିଟାଲରେ ଭ୍ୟାକ୍ସିନ୍ ଶେଷ ହୋଇଛି, ଯାହାଫଳରେ କରୋନା ଟୀକା ନେବା ପାଇଁ ଆସିଥିବା ଅନେକ ଲୋକ ମେଡିକାଲରୁ ନିରାଶ ହୋଇ ଫେରିଛନ୍ତି। ସେମାନଙ୍କୁ ମେଡିକାଲ ତରଫରୁ ଟୀକା ଶେଷ ହୋଇଯାଇଥିବା କୁହାଯାଇଥିଲା। ଜୟପୁରରେ ସବୁଠାରୁ ଅଧିକ ସଂକ୍ରମିତ ଅଞ୍ଚଳ ହେଲା ବୈଶାଳୀ ନଗର। ଏଠାରେ ସରକାରୀ ଚିକିତ୍ସାଳୟଗୁଡ଼ିକରେ ଟୀକାକରଣ ଏବଂ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଟୀକା ଉପଲବ୍ଧ ନଥିବାରୁ ଲୋକ ମେଡିକାଲକୁ ଆସି ନିରାଶ ହୋଇ ଘରକୁ ଫେରୁଛନ୍ତି। ଆଜିର ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।